ତୋ ନାମ ଧରିଲେ ବିପତ୍ତି। ସର୍ବଲକ୍ଷଣ ସମ୍ପନ୍ନ ଶେଖରା ଦଶ ଭୁଜା ଶଙ୍ଖ ଚକ୍ର ଧରବାଳା ସ୍ୱରୂପିଣୀ ବୁଦ୍ଧି ତ୍ରିଶୂଳ ଧର।
ହୁଁ, ହବନି କଣ ପାଇଁ? ସେମିତି
ଆଉ ବୋଲି କହୁଥିଲ ପରା। ଆଉ ଯେମିତି ଆଇତା ହୁଏ।
ଦେଖନ୍ତୁ ସମସ୍ତେ, ସାମ୍ନା ଦେଖନ୍ତୁ ସମସ୍ତେ, ଦେଖନ୍ତୁ, ଏଇଠି ଦେଖନ୍ତୁ।
ହଁ, ଆଗ ପଟୁ ନିଅନ୍ତି।
ନାଇଁ, କାନିରେ ତମେ। ହୁଁ। ଆଉ ଟିକେ, ଆଉ ଟିକେ, ଆଉ। ହଁ, ଏବେ କାନିରେ ପୋଛି ଦିଅ ଟିକେ। କାନିରେ ପୋଛିକି ରହିବ, ମାସରେ ଦେଖିବେ।
ଆସ ଆସ, ଦିଅ ଦିଅ, ଆସ, ପୁରା ଆସ, କାଟିକି ଆସ ଇଆଡ଼େ।
ତ
ହଁ, ଏବେ ଟେକି ନିଅ।
ହଁ, ହଁ, ଟେକ।
ହଁ, ଟେକିକି ନିଅ।
ହଁ, ରେଡି।
ପାପ ହର ହରି, ସର୍ବକ୍ଲେଶ ହର ହରି, ସର୍ବଦୁଃଖ ହର ହରି। ଶ୍ରୀ ବିଷ୍ଣୁ ସ୍ମରଣ ମାତ୍ରେଣ ସର୍ବ ପାପ ପ୍ରମୁଚ୍ୟତେ। ପିଢ଼ାଟା ଆଣ
କହିବାକୁ ପଡିବ ବୋଧେ।
ବରଧରା କର୍ମ କର କର୍ମ ସମये ବଟୁ ଧାରଣ ବିନିଯୋଗ। ଓಂ ହ୍ରୀଂ ଶ୍ରୀଂ କ୍ରୀଂ ଗଣପତये ନମଃ। ତ୍ୱं ବ୍ରହ୍ମା ତ୍ୱं ବିଷ୍ଣୁ ତ୍ୱं ରୁଦ୍ର ପ୍ରଜାପତି ତୁମେବ ଜଗତା ନାଥ ବଟୁ ସର୍ବାତ୍ମନେ ନମଃ। ଅତସୀ କୁସୁମ ଶ୍ୟାମଂ ପଦ୍ମାକ୍ଷ ପୀତବାସସଂ କଦମ୍ବ ମାଳିନୀं କୃଷ୍ଣଂ ଧ୍ୟାୟସ୍ତାନାସ୍ତି ଦୁର୍ଗତି। ଲାଭସ୍ତେଷାଂ ଜୟସ୍ତେଷାଂ କୁତସ୍ତେଷାଂ ପରାଜୟ ତେଷାଂ ଶ୍ୟାମ ହୃଦୟସ୍ତୁ ଜନାର୍ଦ୍ଦନ। ଅଭିପ୍ରୀତ୍ୟର୍ଥ ସିଦ୍ଧ୍ୟର୍ଥଂ ପୂଜିତ ସୁରାସୁରୈ ସର୍ବବିଘ୍ନ ବିନାଶାୟ
ଭାଇ, ଟିକେ ଦେଖିଲେ ଦେଖିଲେ ଭାଇ।
ଟିକେ ଭାଇ, ହାତ ଆଉଛି।
ପୁନର୍ମାବି ଶତାଦ୍ରୟୀ। ଓଁ ନବପର୍ଣ୍ଣାୟା ଚ ନବସଦାୟା ଚ ଆଖି
ହଁ, ଉପରେ ଦିଟା, ତଳେ ଗୋଟେ।
ନମଃ। ଭବ। ଓಂ ଗଣାନାଂ ତ୍ୱାଂ ଗଣପତି ହବାମହେ, ପ୍ରିୟାଣାଂ ତ୍ୱାଂ ପ୍ରିୟପତି ହବାମହେ, ନିଧିନାଂ ତ୍ୱାଂ ନିଧିପତି ହବାମହେ। ବସୋର୍ମମହं ଗଣପତ୍ୟାଦି ଦ୍ୱାବିଂଶ ଦେବତାଭ୍ୟో ୟଗଟିମା ଭୟାମି। ଉତ୍ତରାଗଚ୍ଛ, ଉତ୍ତରାଧିଷ୍ଠାनं କୁରୁ। ମମ ଯଜମାନସ୍ୟ ପୂଜାଗୃହାଣାମାବାହनं ସଂସ୍ଥାପनं ସନ୍ନିଧାनं ସନ୍ନିବେଦ। ହଳଦୀ ଗୁଣ୍ଡ ଟିକେ ପକେଇ, ଗୁଡ଼ ଘିଅ, ହଳଦୀ ଗୁଣ୍ଡ ଦୋହସି ବିରାଜ ଦୋହସି।
ହେଲା।
ସେ ଗୁଡ଼ ଟିକେ ହଁ। ପାଦ୍ୟେ ନମଃ।
ରହ, ପଛରେ କିଏ ଅଛ, ରୁହ ଟିକେ। ଏ ହିରୋ, ଟିକେ ସାଇଡ୍ ଦେ।
ଈଶ୍ୱରୀ ସର୍ବଭୂତାନାଂ ତ୍ୱାମୁହେ ପ୍ରମୟନ୍ତି ଶ୍ରିୟಂ। ସିନ୍ଦୁରିବ ପ୍ରାର୍ଥନେଷୁ ଘନାସ ବାତ।
ଆଉ ଦିଟା ନେଇକି, ଆଉ ଦିଟା ନେଇକି, ଆଉ ଦିଟା, ଆଉ ଦିଟା, ଆଉ ଦିଟା ନେଇକି।
ଧାରା ବୃଷନବାଜି କାଷ୍ଠାନୁବିନ୍ଧପି।
ଆଉ ଟିକେ ତିନିଟା ନିଆ, ସେ ତିନିଟା ନିଆ।
ତଦ୍ବିଷ୍ଣୁ ପରମପଦं ସଦା ପଶ୍ୟन्ति ସୂରୟଃ ଦିବି ନଡ଼ିଆ ତତଂ। ନମో ନାରାୟଣାୟ ବିଷ୍ଣବେ ନମଃ।
ଏ ଭାଇ, ଦେଖିବେ।
ବୃହସ୍ପତି
ଏ ଧୂପକାଠି ଏପଟକୁ ଟିକେ ରଖିଲେ।
ଏଇ ହକେଲ ଯାଉନ ଯା।
ଟିକେ।
ତମେ କଣ କରୁଛ?
ସେ ଧୂପକାଠିଟା ଟିକେ ନାକୁ ମଉସା ଟିକେ। ଭାଇ, କାନ୍ଧରେ ପକେଇକି ଆଡ଼େ ଟିକେ ଦେଖିବା। ପକେଇକି ଆଡ଼େ ଟିକେ ଦେଖ।
ଟିକେ ଆସେ।
ଓମ୍ ଖର୍ବଂ ସ୍ଥୂଳତନୁ ଗଜେନ୍ଦ୍ର କାମଦଃ। ତାଙ୍କ ବୁଢ଼ା ଆଙ୍ଗୁଳି ଧରି ଉଠୁ। ମୁଁ ଠିଆ ହେବି। ନିତ୍ୟା।
ହଉ ଭାଇ, ତମେ ଏଠୁ ସମ୍ଭାଳ, ମୁଁ କ୍ୟାମେରା ରଖିଲି।
ଦେବତା ନାଗସ୍ୟ ପୂର୍ଣ୍ଣ ନିତ୍ୟାନନ୍ଦନ ଲାଭସ୍ତେ ସଂଜୟସ୍ତେ ତଦ୍ବିଷ୍ଣୁ ପରମପଦं ସଦା ପଶ୍ୟन्ति ସୂରୟଃ ଦିବିବ ଚକ୍ଷୁରା ତତଂ ନାରାୟଣାୟ ନମଃ। ଓಂ ଜାଫଲିନି ଜାଫଲା ପୁଷ୍ପୟଶ୍ଚ ପୁଷ୍ପିଣୀ ବୃହସ୍ପତି ପ୍ରସୂତାସ୍ଥାनं ମୁଞ୍ଚନ୍तं ହଂସः। ଓಂ ଚନ୍ଦନସ୍ୟ ମହତ୍ତ୍ୱ ପବିତ୍ରପାପନାଶନम् आपदा होति ନିତ୍ୟं ଲକ୍ଷ୍ମୀର୍ବସତି ସର୍ବଦା। ଓಂ ଶ୍ରୀ ଲକ୍ଷ୍ମୀ।
ଓಂ ବିଘ୍ନ ନିବାରଣୈକତରଣୀ ବିଘ୍ନାଟବୀ ହବ୍ୟବାଣ ହବ୍ୟବାଣ କୁଳାଭିମାନ ଗରୁଡ଼ ବିଘ୍ନେବ ପଞ୍ଚାନନ ବିଘ୍ନ ତୁଙ୍ଗଗିରି ପ୍ରବେଦନ ପବୀର ବିଘ୍ନାମ୍ବୁଧେର୍ମାନବ ବିଘ୍ନାଭ
ନା ସଇଲା ନେବେ ଏଥରକ।
ସିଙ୍ଗଲ ଟିକେ ଫଟୋ ମାରୁ।
ଷ୍ଟେଜକୁ ଆଣନ୍ତୁ।
ଅଙ୍ଗ ବିରାଜୋ ଦୋହସି ବିରାଜ କିଛି ଦେଖା ନିଅ ବିରାଜ ହାତ ଦି ପକାଇ ଏଠି ହାତ ବୁଲେଇ ଦେ। ଓಂ ଅପବିତ୍ର ପବିତ୍ର ବା ଇତ୍ୟस्य ମନ୍ତ୍ରସ୍ୟ ବାମଦେବ ଋଷିः।
ରିସେପସନ କାଳିଆ ହେରିକା ସବୁ ଆସିବେ କି ଆସିବେନି? ଭାଉଜ ହେରିକା?
ନାଇଁ।
କାଇଁ କାଇଁ?
ଏଇ ଟିକି ବାହାରୁ ଏଇନା ସବୁ ଟୋଟାଲ ଫ୍ୟାମିଲି ଆଇବ। ଏଥରକ ମୁଁ ଆଇଲି।
ଆଚ୍ଛା।
ଆରଥରକ କାଳୁ ଆଇଥିଲା।
ହଁ।
ଦେଖ ବାହାର ଦୋକାନ କରୁଛି।
ହଁ, ଏଇ ଆଗରେ ଅଛି ଯୋଉଠି ଗାଡ଼ି ରଖିଥିଲା। ମତେ ଏକଟ ମାରିଲାଣି ବା, ମୁଁ ଛାନିଆ ହଉଛି, କିଏ ଗୋଟେ ନାହାନ୍ତି ଏଠି।
ବଟୁ ସର୍ବାତ୍ମନେ ନମଃ। କାଇଁ ନିବାରଣୈକତରଣୀ ବିଘ୍ନାଟବୀ।
ମୁଁ ବୋଧେ ଖାଇବିନି, ମୁଁ ମଣିଷ ନୁହଁ। ମୁଁ ବା କହିଲି ମୁଁ ଖାଇବିନି, ମୁଁ ମଣିଷ ନୁହଁ। ଏଠି କିଏ ବସ।
ବିଘ୍ନାଘୁର୍ଭ ପ୍ରଚଣ୍ଡ ପବନୋ ଓಂ ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଶଶି ଭୂମିସୁତ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ ସର୍ବେ ଗ୍ରହା ଶାନ୍ତିକରା ଭବନ୍ତୁ। ଇନ୍ଦ୍ରାଗ୍ନି ଯମନୈଋତ ବରୁଣ ନୀଳ ଧନାଧିପ ଶଙ୍କର ପନ୍ନଜୋ ନିଶ୍ଚନନ୍ତୁ ମାं ପାନ୍ତୁ ସର୍ବଦା। କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ଉତ୍ତରାଣି ଚ ଏତାନି ପୁଣ୍ୟତୀର୍ଥାନି ସଂକଳ୍ପକାଳେ ଭବନ୍ତିହ ଗଙ୍ଗେ ମା ଗୟା ଗଙ୍ଗାଭ୍ୟାସ ବିଶ୍ୱ ଶୁକ୍ଲାମ୍ବରं ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେत् ସ୍ମୃତେ ସକଳକଲ୍ୟାଣ ଭାଜनं ଯତ୍ର ଜାୟତେ ପୁରୁଷୋତ୍ତମ ନିତ୍ୟं ଭଜାମି ସନ୍ନିଧି
ବ୍ୟାଟେରୀ ଗୋଟେ ଦରକାର।
ଏ ଝିଅ ହଲାନି, ଚେୟାର ହଲାନି।
ଏ ନାଲି ନାଲି ଏଇ ବେଦି ପାଖେ, ଏଇ ବେଦି କାମ। ହଁ।
ଓಂ ମହିନାମସି। ଉପସ୍ଥିତ ଅଛ ନାଗସ୍ୟ ଗୋତ୍ର ଉତ୍ପନ୍ନ ପଦ୍ମିନୀ ନାମ୍ନୀ କନ୍ୟାୟାକୁ ପ୍ରଥମ ବରଣକୁ ନାରିକେଳ ବସ୍ତ୍ର
ଟିକେ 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 ଏଇଟା ହେଇଯାଉ।
ପ୍ରଥମ ବରଣକୁ ଦାନ କରୁଅଛି। ଓಂ ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ ଶୁକ୍ଲାମ୍ବରଂ ପଦ୍ମିନୀ ନାମ୍ନୀ କନ୍ୟାୟାଂ ପ୍ରଥମ ବରଣାର୍ଥେ ବରଣ କାର୍ଯ୍ୟ ସମାପनं କରୋମି।
ଆରେ ବାରଟା ସରିନି, ବାରଟା ସରିନି, ବାରଟା ସରିନି ତୋର। ଆବେ ବାରଟା ସରିନି, ଆ କେତେ ବାଟ କରୁଛ? ଶୁଭୁନି। ଆରେ 3 କିଲୋମିଟର ନଡ଼ିଆରୁ କରୁଛନ୍ତି ଆଉ।
ଆରେ ଏଇ ଗୋଟେ ବୋତଲ ଥିଲା।
ସୀତା ଜାନକୀ ବାଣପୁତ୍ରୀ ସର୍ବା।
ତୁତେ ମଙ୍ଗଳ ବିଦ୍ୟାତ ଦସ୍ମରେ ପୁଣ୍ଡରୀକାକ୍ଷಂ ସର୍ବାହ୍ୟାଭ୍ୟନ୍ତର ଶୁଚି ପାପହଂ ପାପ କର୍ମାହଂ ପାପାତ୍ମା ପାପ ସମ୍ଭବ ତ୍ରାହି ମାଂ ପୁଣ୍ଡରୀକାକ୍ଷଂ ସର୍ବ ପାପ ହର ହରି ସର୍ବକ୍ଲେଶ ହର ହରି ସର୍ବ ଦୁଃଖ ହର ହରି। ଶ୍ରୀ ବିଷ୍ଣୁ ସ୍ମରଣ ମାତ୍ରେଣ ସର୍ବ ପାପ ପ୍ରମୁଚ୍ୟତେ। ଓଂ ବଟୁ ମନ୍ତ୍ରସ୍ୟ ତୃଣବିନ୍ଦୁ ଋଷି ଦୈବୀ ଗାୟତ୍ରୀ ଛନ୍ଦ ବଟୁବାମନ ଦେବତା ନାଗସ୍ୟ ଗୋତ୍ର ଉତ୍ପନ୍ନଃ ନିତ୍ୟାନନ୍ଦ ନାମଧେୟସ୍ୟ ତଦ୍ଜାତକନ୍ୟା ପଦ୍ମିନୀ ଦେବୀ
ସୀମା ଦେଇ ଫୋନଟା ଟିକେ ନେଇକି ଆନେ।
ବଟୁ ଧାରଣେ ବିନିଯୋଗଃ। ଓಂ ହ୍ରୀଂ ଶ୍ରୀଂ ବଟୁକାୟ ନମଃ। ଓಂ ପ୍ରଜାପତି ତୁମେବ ଜଗତାନାଥ ବଟୁ ସର୍ବାତ୍ମନେ ନମଃ। ଓಂ ଖର୍ବାଙ୍ଗ ସ୍ଥୂଳତନୁ ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ପଶ୍ୟାନ୍ତେ ମଧୁଗନ୍ଧଲୁବ୍ଧ ମଧୁପ ବ୍ୟାଲୋଳଗଣ୍ଡସ୍ଥଳं ଦନ୍ତାଘାତ ବିଦାରିତାରୁଧିରୈ ସିନ୍ଦୂର ଶୋଭାକରं ବନ୍ଦେ ଶୈଳସୁତା ସୁତ ଗଣପତି ସିଦ୍ଧିପ୍ରଦ କାମଦଃ। ଓಂ ବ୍ରହ୍ମଣେ ବ୍ରହ୍ମଣେ ବ୍ରହ୍ମା ବ୍ରହ୍ମଦେହ ସନିଶ୍ଚଳା ବୃକ୍ଷମାଳାଧରं ଦେବ ହଂସବାହନ ନମସ୍ତୁତେ। ସାବିତ୍ରୀ ତ୍ୱं ବେଦମାତା ବ୍ରହ୍ମଦେହ ସମାଶ୍ରିତା ଯଜ୍ଞୋତ୍ସବ ବିବାହେଷୁ ଶୁଭं କୁରୁ ନମସ୍ତୁତେ। ଓಂ ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମିସୁତ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବେ ସର୍ବେ ଗ୍ରହ ଶାନ୍ତି କରା ଭବନ୍ତୁ। ଇନ୍ଦ୍ରାଗ୍ନି ଯମ ନୈଋତ ବରୁଣ ନୀଳ ଧନାଧିପ ଶଙ୍କର ବରୁଣ ନିଶ୍ଚନନ୍ତୁ ମାଂ ସର୍ବଦା। ଓಂ ଗୌରୀ ପଦ୍ମା ସତୀ ମେଧା ସାବିତ୍ରୀ ବିଜୟା ଜୟା ଦେବସେନା ସ୍ୱାସୁଧା ମାତର ଲୋକମାତର ପୁଷ୍ଟି ପୁଷ୍ଟି କ୍ଷମା ତୁଷ୍ଟି ଆତ୍ମନ କୁଳ ଦେବତା ଗୌର୍ୟା ସହିତା ଦେବ୍ୟାः। ମୁଁ ଟିକେ ଟିକେ ଛିଡ଼େଇ ଓಂ ଭୂର୍ଭୁବସ୍ୱ ଗୌର୍ଯ୍ୟై ନମଃ। ଓಂ ଭୂର୍ଭୁବସ୍ୱ ପଦ୍ମାୟ ନମଃ। ଓಂ ଭୂର୍ଭୁବସ୍ୱ ସତୀଦିବ୍ୟై ନମଃ। ଓಂ ଭୂର୍ଭୁବସ୍ୱ ଗୌରୀ ପଦ୍ମା ସତୀ ମେଧାୟ ନମଃ। ଓಂ ଭୂର୍ଭୁବସ୍ୱ କ୍ଷମାୟ ନମଃ। ଓಂ ଭୂର୍ଭୁବସ୍ୱ ସତୀ ଗୌରୀ ପଦ୍ମା ସତୀ ମେଧା ସାବିତ୍ରୀ ଦିବ୍ୟై ନମଃ। ଓಂ ଭୂର୍ଭୁବସ୍ୱ ବିଜୟାୟ ନମଃ। ଓಂ ଭୂର୍ଭୁବସ୍ୱ ଜୟାୟ ନମଃ। ଓಂ ଭୂର୍ଭୁବସ୍ୱ ପୁଷ୍ଟୈ ଦିବ୍ୟై ନମଃ। ଓಂ ଭୂର୍ଭୁବସ୍ୱ ପୁଷ୍ଟିଦିବ୍ୟై ନମଃ। ଓಂ ଭୂର୍ଭୁବସ୍ୱ ଆତ୍ମଦେବତାଭ୍ୟୋ ନମଃ। ଗଚ୍ଛ ଆସनं ନମଃ, ପାଦାସनं ନମଃ, ପାଦ୍ୟଂ ନମଃ, ଅର୍ଘ୍ୟଦକं ସ୍ୱାହା ଗନ୍ଧେ ନମଃ। ଘୁଞ୍ଚିଆ। ଏଇଠି ଏଇ ହଁ, ଏଠି ଘୁଞ୍ଜା, ଆଗକୁ ଘୁଞ୍ଜା। ୟା ପରେ ଏଇ ଯୋଉ କଣି ନାହିଁ, ସେ କଣିକି ଘ, ଏଇ ଯୋଉ କଣିର ଘ। ଓಂ ସ୍ୱାନୁଗସ୍ତ୍ୱାମିନ୍ଦ୍ରସ୍ତ୍ୱା ବୃହସ୍ପତି। ଓಂ ଶ୍ରୀ ଅଷ୍ଟତେ ଲକ୍ଷ୍ମୀଶ୍ଚ ପତ୍ନୀୟା ହୋରା ମତେ ଦେ। ଶ୍ରୀ ଅଷ୍ଟତେ ଲକ୍ଷ୍ମୀଶ୍ଚ ପତ୍ନୀ। ସୁନ୍ଦର ସୁନ୍ଦର ସେଇଠି ଓಂ ଓಂ ସିନ୍ଦୁରିବ ପ୍ରାଧନେ ସୁଘନା ସୁବାସಂ ପ୍ରମୀୟ ପ୍ରତୟନ୍ତି ଜିହ୍ୱା ଘୃତ ବୃଷଭ ଭୀମ ଘନା ଘନାକ୍ଷ। ଲେଖା ଦିଟା ଦେ, ଟାଇଟ୍ କରିକି ଦେ।
ଏ
ମନ୍ଦୋଦରୀ ଯଥା ଗୌତମସ୍ୟ
କଣ ପାଇଁ ଶୋଇବ ଆଠଗଡ଼ରେ ତାକୁ କହିଥିଲି। ହଁ, ଚଳିବ।
ଅହଲ୍ୟାସ୍ୟ ଗାନ୍ଧାରୀ ଶାନ୍ତନୋ ଗଙ୍ଗା।